ବହିଟିର ନାମ ଭାରତୀୟ ସାହିତ୍ୟର ଭୂମିକା। ଏହାକୁ ଲେଖିଛନ୍ତି ଲେଖକ ପଠାଣି ପଟ୍ଟନାୟକ। ଏହାର ପ୍ରକାଶକ ହେଉଛନ୍ତି କଟକ ଷ୍ଟୁଡେଣ୍ଟ ଷ୍ଟୋର। ଏହାର ଦ୍ୱିତୀୟ ସଂସ୍କରଣ 2020 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଭାରତୀୟ ସାହିତ୍ୟର ଭୂମିକା ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ପୁସ୍ତକଟି ସମ୍ବନ୍ଧରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ମହାପଣ୍ଡିତ ମାକ୍ସ ମୁଲେର ତାଙ୍କର ଭାରତ ଆମମାନଙ୍କୁ କ'ଣ ଶିକ୍ଷା ଦେଇଛି ଶୀର୍ଷକ ପୁସ୍ତକରେ ଲେଖିଥିଲେ, "If I were to ask myself from what literature we in Europe may draw that corrective which is wanted in order to make our inner life more perfect, more universal, in fact more truly human, I should point to India." ଅତି ପ୍ରାଚୀନ ଏବଂ ବିଶାଳ ଭାରତବର୍ଷର ସମୃଦ୍ଧ ସାହିତ୍ୟ ସମ୍ପର୍କରେ ପାଶ୍ଚାତ୍ୟ ପଣ୍ଡିତଙ୍କର ଉପରୋକ୍ତ ମତ ଅତ୍ୟନ୍ତ ସ୍ମରଣୀୟ। ଭାରତର ପ୍ରାଚୀନ ସଂସ୍କୃତ ସାହିତ୍ୟ ପୃଥିବୀର ସାହିତ୍ୟ ସଂସାରରେ ଏକ ବିସ୍ମୟ। ଯେତେବେଳେ ପୃଥିବୀର ଅଧିକାଂଶ ଅଞ୍ଚଳରେ ଅସଭ୍ୟତା ଏବଂ ବର୍ବରତାର ଅନ୍ଧକାର ଘୋଟି ଯାଇଥିଲା, ସେତେବେଳେ ଭାରତର ସଭ୍ୟତା, ସଂସ୍କୃତି ଏବଂ ସାହିତ୍ୟ ପୃଥିବୀର ସଭ୍ୟତା ଓ ସଂସ୍କୃତି ସମକକ୍ଷରେ ଆଲୋକବର୍ତ୍ତିକା ପରି ପ୍ରତିଭାତ ହେଉଥିଲା। କାଳକ୍ରମେ ପ୍ରାକୃତ ଭାଷା ଏବଂ ସଂସ୍କୃତ ଭାଷାର ସମନ୍ୱୟରେ ଭାରତବର୍ଷର ବିଭିନ୍ନ ଅଞ୍ଚଳରେ ବହୁ ଭାଷା ଓ ସାହିତ୍ୟର ଅଭ୍ୟୁଦୟ ହୋଇଥିଲା। ଏହି ଭାଷାଗୁଡ଼ିକ ମୁଖ୍ୟତଃ ଉତ୍ତର ଭାରତୀୟ ଭାଷାଗୋଷ୍ଠୀ ଏବଂ ଦକ୍ଷିଣ ଭାରତୀୟ ଭାଷାଗୋଷ୍ଠୀ, ଏହିପରି ଦୁଇ ଶ୍ରେଣୀର ବିଭକ୍ତ ହୋଇଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ଐକ୍ୟ ମଧ୍ୟରେ ଏକ ମୌଳିକ ଏକତା ବିଦ୍ୟମାନ ଅଛି। ଭାରତର ବିଭିନ୍ନ ପ୍ରାନ୍ତରେ ଭାଷା ସାହିତ୍ୟରେ ରାମାୟଣ, ମହାଭାରତ ଏବଂ ପୁରାଣ ଯୁଗର ପ୍ରଭାବ ଯେପରି ଲକ୍ଷ୍ୟ କରାଯାଏ, ଏହି ପବିତ୍ର ଭୂମିର ଧାର୍ମିକ ଆନ୍ଦୋଳନର ଯାବତୀୟ ପ୍ରତିକ୍ରିୟାକୁ ଭିତ୍ତି କରି ସୃଷ୍ଟି ସମ୍ଭାର ମଧ୍ୟ ଦେଖାଯାଏ। ବିଭିନ୍ନ ଯୁଗରେ ଯେତେ ପ୍ରକାର ରାଜନୈତିକ ଏବଂ ଆଧ୍ୟାତ୍ମିକ ଆନ୍ଦୋଳନ ଭାରତ ଭୂମିକୁ ମଥିତ କରିଛନ୍ତି, ଭାରତୀୟ ସାହିତ୍ୟରେ ତାର ରୂପାୟନ ଅତ୍ୟନ୍ତ ସଫଳତାର ସହିତ ହୋଇଥିବା ଅନୁଭୂତ ହୁଏ। ଭାରତବର୍ଷ ଏକ ବିଶାଳ ଦେଶ। ଏ ଦେଶରେ ବିଷୁବ ମଣ୍ଡଳଠାରୁ ସମକଟି ବନ୍ଧ ପର୍ଯ୍ୟନ୍ତ ସମ୍ଭବ ହେଉଥିବା ନାନା ପ୍ରକାର ଜଳବାୟୁ, ଭୌଗୋଳିକ ପରିବେଶ ଦେଖିବାକୁ ମିଳେ। ତା ଛଡ଼ା ଅସଂଖ୍ୟ ଧର୍ମ, ବହୁ ଭାଷାଭାଷୀ ଏବଂ ବହୁ ସାହିତ୍ୟର ଅଧିକାରୀ ବିଭିନ୍ନ ବର୍ଣ୍ଣ, ଶ୍ରେଣୀ ଓ ଗୋଷ୍ଠୀର ଲୋକ ଏ ଦେଶରେ ବସବାସ କରୁଛନ୍ତି। ତଥାପି ଏତେ ବଡ଼ ଐକ୍ୟ ମଧ୍ୟରେ ସୁଦ୍ଧା ଏ ଦେଶର ସଂସ୍କୃତ ଐକ୍ୟର ମୂଳମନ୍ତ୍ର ପ୍ରଚାର କରିଆସିଛି। ଦକ୍ଷିଣରେ ରାମେଶ୍ୱର, ପଶ୍ଚିମରେ ଦ୍ୱାରକା, ଉତ୍ତରରେ ବଦ୍ରିନାଥ ଏବଂ ପୂର୍ବରେ ପୁରୁଷୋତ୍ତମ ଜଗନ୍ନାଥ କ୍ଷେତ୍ରକୁ ଭାରତର ଚାରିଧାମ କୁହାଯାଏ। ଏହି ଚାରିଧାମ ମଧ୍ୟରେ ଭାରତର ଅସଂଖ୍ୟ ଭାଷା, ଗୋଷ୍ଠୀ ଏବଂ ସାହିତ୍ୟର ଅଧିକାରୀ ଜନସାଧାରଣ ଏକ ମୌଳିକ ସାଂସ୍କୃତିକ ଏକତାର ସ୍ୱାଦ ଅନୁଭବ କରନ୍ତି। ଏହି ଚାରିଧାମ ଦର୍ଶନ ନ କଲେ ବିଶାଳ ଦେଶ ଦର୍ଶନ ଯେପରି ଅପୂର୍ଣ୍ଣ ରହିଯିବ, ସେହିପରି ଭାରତର ମୂଳ ଭାଷା ସଂସ୍କୃତ ସହିତ ଅନ୍ୟାନ୍ୟ ପ୍ରାଦେଶିକ ଭାଷା ଓ ସାହିତ୍ୟ ଅଧ୍ୟୟନ ନ କଲେ ଭାରତୀୟ ସଂସ୍କୃତିର ସ୍ପଷ୍ଟ ପରିଚୟ ଲାଭ କରିବା ସମ୍ଭବ ହେବ ନାହିଁ। ସେଥିପାଇଁ ସ୍ୱାଧୀନତା ପରେ ଭାରତରେ ବିଭିନ୍ନ ପ୍ରାନ୍ତରେ ସାହିତ୍ୟ ଏକାଡେମୀ ମାଧ୍ୟମରେ ବିଭିନ୍ନ ପ୍ରଦେଶ ସହିତ ସାଂସ୍କୃତିକ ଯୋଗାଯୋଗ ପାଇଁ ଉଦ୍ୟମ ହେଉଅଛି। ଭାରତର ଜାତୀୟ ସଂହତି ପାଇଁ ଭାରତୀୟ ଭାଷା ସାହିତ୍ୟର ଅଧ୍ୟୟନ ଏକାନ୍ତ ଆବଶ୍ୟକ। ଶଙ୍କର, ଚୈତନ୍ୟ, ଜୟଦେବ ଓ ମହାତ୍ମା ଗାନ୍ଧୀ ଯେଉଁ ପ୍ରଦେଶର ଏବଂ ଯେଉଁ ଭାଷାଗୋଷ୍ଠୀର ହୁଅନ୍ତୁ ନା କାହିଁକି, ସେମାନଙ୍କୁ ସମଗ୍ର ଭାରତବର୍ଷ ଆପଣାର କରି ଗ୍ରହଣ କରିଛନ୍ତି। ସେମାନଙ୍କ ପ୍ରଚାରିତ ମତବାଦ ଭାରତୀୟ ସାହିତ୍ୟର ସମ୍ପତ୍ତି ହୋଇଛି। ଭାରତୀୟ ସଂସ୍କୃତିରେ ସେମାନେ ଉପଯୁକ୍ତ ମାନ୍ତ୍ରିକ ହୋଇଥିବାରୁ ଜାତୀୟ ସାହିତ୍ୟରେ ସେମାନଙ୍କର ବାଣୀ ପ୍ରଚାରିତ ହୋଇ ଏକ ସର୍ବଭାରତୀୟ ତରଙ୍ଗ ସୃଷ୍ଟି କରିଅଛି। ଏହି ପୁସ୍ତକ ଜରିଆରେ ଓଡ଼ିଆ ଭାଷାର ଭାରତୀୟ ସାହିତ୍ୟର ଆଲୋଚନା ବୋଧହୁଏ ସର୍ବପ୍ରଥମ ଉଦ୍ୟମ। ତେଣୁ ଏଥିରେ ଅପୂର୍ଣ୍ଣତା ରହିବା ସ୍ୱାଭାବିକ। ତେବେ ଏହି ପ୍ରବନ୍ଧଗୁଡ଼ିକ ଲେଖିବା ପାଇଁ ଇଂରାଜୀ, ହିନ୍ଦୀ ଏବଂ ବଙ୍ଗଳା ଭାଷାରେ କେତେକ ପୁସ୍ତକ ଏବଂ ପ୍ରକାଶିତ ସନ୍ଦର୍ଭର ସାହାଯ୍ୟ ଗ୍ରହଣ କରାଯାଇଛି। ଏହା ଥିଲା ଅଧ୍ୟାପକ ପଠାଣି ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ଭାରତୀୟ ସାହିତ୍ୟର ଭୂମିକା ପୁସ୍ତକଟି ସମ୍ପର୍କରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishasub.comକୁ ଭିଜିଟ୍ କରନ୍ତୁ। Thank you.